ହଇରେ ଗଜ, ନିଶାକୁ ଦେଖି ତୋର ଡେଉଁଚି ଖାଲି ଖଜ, ହଇରେ ଗଜ। ହ୍ୟାଲୋ, ହାଇ, ନମସ୍କାର। 440 ମାଷ୍ଟର ପଞ୍ଚରେ ଏକ ଦମଦାର ବାଳ ଭିଡ଼ିଓକୁ ସ୍ୱାଗତ। ହଁ ଆଜ୍ଞା, କିଛି ଦିନ ତଳେ ଯେଉଁ ନିଶା ମହାରଣା କଂଗ୍ରେସ ଭବନକୁ ଯାଇଥିଲା ହୋଲି ଖେଳିବା ନାଗି, ସେଠାକାର କଂଗ୍ରେସର ଦୁଇଟା ଲେଡିଜ୍ କର୍ମୀ ପୁରା ଟାଇଡ୍ ସର୍ପ ପକେଇକି ସେ ନିଶା ମହାରଣାକୁ ପୁରା ଧୋଇଦେଲେ। ତାଙ୍କ କାମ ଦେଖିକି ଆମର ଓଡ଼ିଶାର ଜନସାଧାରଣ ମାନେ ୱା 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 ପୁରା ପ୍ରଶଂସାରେ ପୋତି ପକେଇଲେ ଦୁଇ ଜଣଙ୍କୁ। କିନ୍ତୁ ୟାର ଠିକ ଉଲ୍ଟା କାମଟା କହୁଛି କିଏ? ଆମ ଗଜପତି। ଗଜପତି କ'ଣ କହୁଛନ୍ତି, ୟାର ରିଆକ୍ସନଟା ଆସନ୍ତୁ ଶୁଣିବା। ଗଜ ଭାଇ, ଷ୍ଟାର୍ଟିଂ।
ସିଏ ଯଦି ଆଇଟମ ଗର୍ଲ ନଙ୍ଗୁଳି ନାଚ ନାଚୁଛି, ତମେ ଜାଣିଛ ସିଏ ଗୋଟେ ନଙ୍ଗୁଳି ନାଚ ନାଚେ, ତମେ ତା ସହିତ କାହିଁ ବଳାବଳି ହେଲା? ତମେ କାହିଁ ତାକୁ ବାର ଲୋକ ଆଗରେ ଧକିଆ ମାରିଲ? ଏଇଟା ଆମକୁ ବି ଖରାପ ଲାଗିଛି।
ଓହୋ, କ'ଣ କହିଲ ମୋ ଗଜ ଭାଇ! ଓଡ଼ିଶାର ହଉଛ ତମେ, ହଉଛ ପ୍ରଥମ ବ୍ୟକ୍ତି ଯିଏକି ନିଶା ମହାରଣା ତଣ୍ଟିଆ ଦେଖିକି ତମ ମନ ଭାରି କଷ୍ଟ ହଉଛି। କି ହୋ, କ'ଣ ତମର ତାଙ୍କର ଦି ଜଣଙ୍କର ପିଲାଦିନରୁ ଖଜ ଖଜର ସମ୍ପର୍କ ଅଛି କି? ଆଇଁ ପୁରା ମନ ଦୁଃଖ ଆଉ। ଓହୋ ହୋ, କି ଗଜ ଭାଇ, ତମ ମନ ଦେଖିକି ମୋ ମନ ବି ଭାରି କଷ୍ଟ ହେଲାଣି।
ଯୋଉଟା କଂଗ୍ରେସ ଭବନରେ ହେଲା, ଏଇଟା ବହୁତ ବଡ଼ ଭୁଲ ଜିନିଷ ହେଲା। ଗୋଟେ ଝିଅକୁ, ଗୋଟେ ନାରୀକୁ ରୋଡ ମଝିରେ ଧକିଆ ତଣ୍ଟିଆ ମାରିକି ଛାଡ଼ିବା କୌଣସି ଠିକ ନୁହେଁ।
ଶଳା କାନ ମୋର ଆଜି କ'ଣ ଶୁଣିଲା ରେ! ଇଏ କହୁଛି ସିଏ ଗୋଟେ ନାରୀ। ଭାଇ, ତମକୁ କୋଉ କୁଣରୁ ଦେଖାହେଲା ସିଏ ଗୋଟେ ନାରୀ? କ'ଣ ପଛପଟି ସାଇଡରୁ ଦେଖାହେଲା ସିଏ ଗୋଟେ ନାରୀ? କିରେ, ତମେ ପା କହୁଛ ସିଏ ଗୋଟେ ନଙ୍ଗୁଳି ବୋଲି। ନଙ୍ଗୁଳି ନାରୀର କ'ଣ ମାନ ସମ୍ମାନ ଇଜ୍ଜତ କିଛି ଥାଏ? ତଣ୍ଟିଆ ମାରିବାଟା ଭୁଲ କୋଉଠି ରହିଲା? କହିଲା କଣଟା ସମ୍ପୂର୍ଣ୍ଣ ଭୁଲ। ହଉ ଭାଇ, ଥାଉ ଥାଉ ଥାଉ, ଆଉ କ'ଣ କହିଲ ଦେଖିବା ଶୁଣିବା। କୁହ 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 କୁହ।
ତାକୁ ଗାଳି କଲ, ତା ଜାତିକି ନେଇକି କଣ ପାଇଁ ଗାଳି କରୁଛ? ତମେ କଣ ସମସ୍ତେ ଜାଣିନ ସିଏ ନିଶା ମଳିକ ବୋଲି?
ଇଏ ଗଜ ଭାଇ ପୁରା ପାଗଳା ହେଇଗଲାଣି। ଭାଇ, ମତେ ପାଣି ଠୁପେ ଦିଅ, ନହେଲେ ୟା କଥା ଶୁଣିକି ମୁଁ ବି ପୁରା ପାଗଳା ହେଇଯିବି। କହିଲା କଥା ନିଶା ମଳିକ ହଉଛି ଗୋଟେ ଜାତି। କିରେ ଭାଇ, ମଳିକ ଗୋଟେ ଜାତି କୋଉଠୁ ଆସିଲା? ହେଟା ପା ଗୋଟେ ଟାଇଟେଲଟା। କିରେ, କିଛି ଦିନ ପୂର୍ବରୁ ବା ପୁରା ନିଶା ମହାରଣାକୁ ପୁରା ଘାଣ୍ଟିକି ତାକୁ ରୋଷ୍ଟିଂ କରିକି ତାର ଏପଟି ସେପଟି କରି ପକଉଥିଲ। କିରେ, ଏବେ ତମର କ'ଣ ହେଲା? ପୁରା କ'ଣ ଜୁକ ଭଳିଆ ସପୋର୍ଟ କରୁଛ? କ'ଣ ଭିତିରିଆ କିଛି ଉଁ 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 ହଉଛି ନା?
କୋର୍ଟ ଆଫିଡେଭିଟ, ସେ ନାଁ ଚେଞ୍ଜ କରିକି ସିଏ ମହାରଣା କରିଛି।
ହଁ, ତମକୁ ତ ସବୁ ଜଣା। ଆଉ କିଏ କେତେବେଳେ କୋଉଠୁ ଏଫିଡେଭିଟ୍ କଲା, ମଳିକରୁ ମହାରଣା ହେଲା, ସବୁ ତମକୁ ଜଣା। କିଏ କୋଉଠି ନୁଗା ଖୋଲିକି ନଙ୍ଗଳା ହେଇକି ନାଚିବ ତା ବି ଜଣା। ତମେ ତାଙ୍କର କ'ଣ ଧରମ ଘଇତା, ତମେ ସବୁ ଜାଣିପାରୁଛ, ଆଉ କେହି ଜାଣିପାରୁନାହାନ୍ତି।
ମହାରଣାର ଇଜ୍ଜତ ମହତ ଅଛି ନା? ସିଏ ଯୋଉ ମାଇକିନିଆ ଯିଏ ଯୋଉ ଅଛନ୍ତି ଦି ଜଣ ଭଦ୍ର ବ୍ୟକ୍ତି, ତାକୁ ଯୋଉ ରୋଡ ମଝିରେ ତାକୁ ଯୋଉ ଧକିଆ ତଣ୍ଟିଆ ମାରିଲ, ମୁଁ କହୁଛି ତମର ମଧ୍ୟ କୌଣସି ଇଜ୍ଜତ ମହତ ନାହିଁ।
ଆଚ୍ଛା, କଂଗ୍ରେସ ବାସଭବନରେ ଯେଉଁ ନିଶାକୁ ତଣ୍ଟିଆ ଧକ୍କା ଦୁଇ ଜଣ କଂଗ୍ରେସ କର୍ମୀ ମାଇଲେ, ଓଡ଼ିଶା ସାରା ଲୋକ ସବୁ ଦେଖିଛନ୍ତି ଆଉ ସମସ୍ତେ ମଧ୍ୟ କହୁଛନ୍ତି ସିଏ ପୁରା ଠିକ୍ କାମ କରିଛନ୍ତି। କିନ୍ତୁ ତମେ କେମିତି କହୁଛ ସିଏ ପୁରା ସମ୍ପୂର୍ଣ୍ଣ ଭୁଲ କାମ କରିଛନ୍ତି? ଓଡ଼ିଶା ସାରା ଲୋକ ହେଉଛନ୍ତି ଭୁଲ, ତମେ ଯାହା ଏକଲା ଭାଇ ସବୁ ହେଉଛ ଠିକ୍। କ'ଣ ତମେ ହନୁମାନ? ତମେ ଯାହା କହିଦେବ ଲୋକ ସବୁ ଶୁଣିନେବେ ଆଉ ମାନିନେବେ ଆଉ ସେଇଟା ଠିକ୍ ବୋଲି ଭାବିବେ? କିରେ, ଯେସାକୁ ତେସା, ଯିଏ ଯେଉଁ ଭଳିଆ କର୍ମ କଲା ସିଏ ସେଇଭଳିଆ ଫଳ ପାଇଲା। ଓଡ଼ିଶା ଲୋକ ବି ଦେଖିଲେ, ସେଇଭଳିଆ ତାଙ୍କୁ ସମ୍ମାନ ଦେଇକି କହିଲେ। ତମେ କହିଦେଲ କ'ଣ ନା ନା ଏଟା ପୁରା ସମ୍ପୂର୍ଣ୍ଣ ଭୁଲ, ଆଉ ତମେ ଗୋଟେ ନୂଆ ବେଦ ଲେଖ।
चलिए शुरू करते हैं।
ହଁ, ଆଉ ଗୋଟେ କଥା ଭାଇ, ଯେଉଁ କହିଲନି କି ଇଜ୍ଜତ ମହତ ନାହିଁ, କଂଗ୍ରେସ କର୍ମୀ ଦୁଇ ଜଣଙ୍କର ଯେଉଁ ଇଜ୍ଜତ ନାହିଁ କହୁଛ, କିରେ, ତାଙ୍କର ମାନ ସମ୍ମାନ ଅଛି ବୋଲିକି ସେ ସେଇଭଳିଆ ଗୋଟେ ବେଲଜ୍ଜାଣି ନିଶା ମହାରଣାକୁ କଂଗ୍ରେସ ବାସଭବନରୁ ବିଦା କରିଦେଲେ। କାହିଁକିନା ସେମାନଙ୍କର ମାନ ସମ୍ମାନ ପ୍ରତି ଡର ଅଛି। କିନ୍ତୁ ଏଇ ଯେଉଁ ନିଶା ମହାରଣା କଥା କହୁଛ, ତାଙ୍କର ମାନ ସମ୍ମାନ ଇଜ୍ଜତ କିଛି ଅଛି, ସେଟା ସମସ୍ତେ ଓଡ଼ିଶାବାସୀ ଜାଣନ୍ତି। ତମକୁ କହିକି ଦେଖେଇବାଟା କିଛି ଦରକାର ନାହିଁ। ହଁ, କିଛି ମିଳିଛି ମାନେ କିଛି ଗୁଣ ତ ବଖାଣିତେ ପଡ଼ିବ ନା।
ନିଶା ମହାରଣା ଭୁଲ ମାଗିବାର କିଛି ଆବଶ୍ୟକ ହିଁ ନାହିଁ, କାହିଁକିନା ଏଠି ନିଶା ମହାରଣା କିଛି
ଆରେ ରେ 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 ରେ, କିଏ କୋଉଠି ଅଛ? ଦୌଡ଼ି ଆସ ରେ, ଦୌଡ଼ି ଆସ ରେ। ଇଏ ଗଜ ଭାଇକି ଟିକେ ମେଡିକାଲ ନେଇଯିବ ରେ, ନହେଲେ ଇଏ ପୁରା ମେଣ୍ଟାଲ ହେଇଯିବ। କହିଲା କଣ ନା ନିଶା ମହାରଣାର କିଛି ଭୁଲ ନାହିଁ। ନା, ଯିଏ କହୁଛି ନିଜେ ରାସ୍ତା ଉପରେ ଆସିକି ନଙ୍ଗଳା ହବ, ତାର ବି ଭୁଲ ନାହିଁ। ନିଜେ ଆସିକି କହୁଛି କ୍ୟାମେରା ଆଗରେ ମୁଁ ବିପି କରିମି, ତା ବି ଭୁଲ ନୁହେଁ।
ସମସ୍ତଙ୍କୁ କହୁଛି ମୁଁ ବାଥରୁମ୍ ପଠେଇଦେମି, ତା ବି ଭୁଲ ନୁହେଁ। ଭାଇ, ତମେ ଗୋଟେ କାମ କର, ଦି ଜଣ ମିଶିଯିବ, ଗୋଟେ ନୂଆ ଅଧ୍ୟାୟ ଲେଖ, ସତ୍ୟବାନ ସାବିତ୍ରୀ ଉପରେ ଗୋଟେ ନୂଆ ଲଭ୍ ଷ୍ଟୋରି ଲେଖ।
ଗୋଟେ ଝିଅକୁ ରାସ୍ତା ମଝିରେ କେବେ ଅପମାନ କରିବ ନାହିଁ। ଯଦି କରିବା, ତମେ ବ୍ୟକ୍ତିଗତ ଫୋନ କରି କହିବ, ନହେଲେ ତା ସାମ୍ନାକୁ ଯାଇଥାନ୍ତ।
ରୁହ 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 ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ଯୋଉ ଏଠି କହିଲନି କି ଝିଅକୁ ଅପମାନ କରୁଛନ୍ତି, ଏଠି କେହି କାହାରିକୁ ଅପମାନ କରୁନାହାନ୍ତି। ସିଏ ନିଜକୁ ନିଜେ ଅପମାନିତ ହେଉଛି, କାହିଁକି ନା ସିଏ ସେଇଭଳିଆ କର୍ମ କରୁଛି, ବାର ବାର ଜାଣି ଶୁଣିକି ସେଇ ଭୁଲ ହିଁ କରିଚାଲୁଛି, ଯାହାଫଳରେ କି ସିଏ ଅପମାନର ପାତ୍ର ସାଜିଗଲାଣି, ଲୋକଙ୍କ ମନରେ ଘୃଣା ସୃଷ୍ଟି ହେଇଗଲାଣି। ତାକୁ ଭଲ ଭାବରେ ବୁଝେଇକି ଯଦି କହୁଛ ତା ବିଷୟରେ କୁହ, ସେଭଳିଆ ଭୁଲ କାମ ଛାଡ଼ିକି ଠିକ୍ ରାସ୍ତାକୁ ଆସୁ, ଲୋକମାନେ ତାକୁ ସମ୍ମାନ ହିଁ ସମ୍ମାନ ଦେବେ।
ଗୋଟେ ଇଭେଣ୍ଟ ଦେଖୁଥିବେ, ଗୋଟେ ଭୁଲ ଲୋକ ପଶିଗଲା, ଗୋଟେ ମଦୁଆ ଲୋକ ପଇଲା, କ'ଣ ତାକୁ ରାସ୍ତା ମଝିରେ କ'ଣ ତା ଡ୍ରେସ୍ ଖୋଲି ତାକୁ ବାଡ଼ାନ୍ତି? ତାକୁ ମୁଁ କହିଦିଅନ୍ତି, ଭାଇ, ତୁ ମାଲଟା ପିଇଛୁ, ଇଚ୍ଛା ଘରକୁ ପଳେଇ ଯା।
ଭାଇ, ଯୋଉ କହିଲନି କି ମଦୁଆକୁ ଯୋଉ ଲୁଗାପଟା ଖୋଲିକି ବାଡ଼େଇବା କଥା, କିରେ ମଦୁଆ ପା ସିଏ ସମସ୍ତଙ୍କ ଗୋଷ୍ଠୀ ବାଇଶ ଉଠେଇକି ମା ଭଉଣୀ ଏକ କରିଦବ। ତାକୁ ଯଦି ନ ବାଡ଼େଇବ କ'ଣ କରିବ? କ'ଣ ଗୁଆ ଗୋଟେ ଆଣିବ, ପଇସା ଗୋଟେ ଆଣିବ, ଦେଇକି ଧୂପକାଠି ବୁଲେଇ କହିବ, ଓ ମଦୁଆୟ ସ୍ୱାହା, ଆଉ ଗିଲାସେ ମଦ ତମେ ପିଅ। କିରେ ମଦୁଆ ଲୋକ କେମିତି ଆଉ ବୁଝିବେ? ଆଁ, ଯୋଉ କହିଲ ନିଶା ମହାରଣା କଥା, କିରେ ନିଶା ମହାରଣା କ'ଣ ମଦ ପିଇ ଦେଇକି କଂଗ୍ରେସ ଭବନକୁ ହୋଲି ଖେଳିତେ ଯାଇଥିଲା? ତାକୁ ଆମେ ବୁଝେଇବା, କିରେ ହେଟା ବା ବଦମାସିଆ ମାଡ଼ୁଆଟା, ତାକୁ ମାଡ଼ ନ ମାଇନେ ସେ ସାଇଟି ହବନି। ତା ଦ୍ୱାରା କେତେ ଘଟଣା ଘଟିଲାଣି ଓଡ଼ିଶାର। ଭାଇ, କ'ଣ କହୁଛ ତମେ? କହିଲ କ'ଣ ନା ତାକୁ ବୁଝେଇଥାନ୍ତ। ହଉ, ବୁଝେଇବା ଆଉ ଆମେ ବି ତାକୁ ଟିକେ ବେଦଶାସ୍ତ୍ର ବୁଝେଇକି କହିବା ଆଉ।
ଏଇଟା ସମ୍ପୂର୍ଣ୍ଣ ଭୁଲ ହେଲା। ସେ ଦିଟା ମହିଷୀ ମହିଳାଙ୍କୁ ମୁଁ କହିବାକୁ ଚାହୁଁଛି, ଭଉଣୀମାନେ, ଆପଣ ଯେଉଁ କାର୍ଯ୍ୟ କଲେ ଏଇଟା ଭୁଲ କାମ କଲେ, ଏମିତି କାହାକୁ କରନ୍ତୁ ନାହିଁ।
ହଁ, ସେ ଯେଉଁ କଂଗ୍ରେସ କର୍ମୀ 2 ଜଣ ଅଛନ୍ତି, ସେ ସମ୍ପୂର୍ଣ୍ଣ ପୁରା ଭୁଲ କରୁଛନ୍ତି। ଆଉ ତମର ଯେଉଁ ସେ ନିଶା, ସିଏ ପୁରା ଠିକ୍ କରିଛି, ପୁରା 24 କ୍ୟାରେଟ ସୁନା। ଆଉ ହଁ, ଗଜ ଭାଇ, ହଁ, ପ୍ରଣାମ ତମ କଥାକୁ।
କାହିଁକିନା ଏଠି ନିଶା ମହାରଣା କିଛି ଭୁଲ ହିଁ ନାହିଁ, କାହିଁକିନା ସବୁ ବର୍ଷ ପରା ତମେ ହିଁ ତାକୁ ଡକାଉଥିଲ, ସିଏ
ନା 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 ନା, ନିଶା ମହାରଣାର କିଛି ଭୁଲ ନାହିଁ। କିଏ କହିଲା ନିଶା ମହାରଣାର ଭୁଲ? କିରେ ସବୁ ଭୁଲ ହେଉଛି ପା ଆମର। ଆମେ ତାକୁ ଏଗ୍ରିମେଣ୍ଟ କରୁଛୁ, ପ୍ରତିବର୍ଷ ରଙ୍ଗ ଖେଳରେ କଂଗ୍ରେସ ବାସଭବନକୁ ସିଏ ଆସିବ। ଆମର ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଗଧ ଗାଡ଼ି ଅଛି, ସେଇ ଗଧ ଗାଡ଼ିରେ ସିଏ ତାକୁ ଆଣିତେ ଯିମୁ, ଗୁଡ଼ୁ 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 ଗୁଡ଼ୁ, ଫେର ତାକୁ ନେଇ ଛାଡ଼ିମୁ, ଗୁଡ଼ୁ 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 ଗୁଡ଼ୁ।
ଯାଉଥିଲା। ଆମେ ଏଟାକୁ ନୂଆ ଦେଖିନୁ, ଆମେ 2 ବର୍ଷ 3 ବର୍ଷ ହେଲା ଦେଖି ଆସୁଛୁ। ନିଶା ମହାରଣା କଂଗ୍ରେସ ଭବନକୁ ଯାଇକି ହୋଲି ରଙ୍ଗ ବୋଳୁଥିଲା।
ଭାଇ, ତମ ଛାତିରେ ହାତ ରଖିକି କୁହନ୍ ଦେଖିଆ, ନିଶା ମହାରଣା କଂଗ୍ରେସ ଭବନକୁ ଆଇଛି 3 ବର୍ଷ ହେଲାଣି ରଙ୍ଗ ଖେଳିତେ? ନା ନା, ତମ ଛାତିରେ ଟିକେ ହାତ ରଖିକି କୁହନି, ଓଡ଼ିଶାବାସୀ କ'ଣ କିଛି ଦେଖିପାଇଲେନି? ତମର ଏଟା ଆଖି ନା କାଚ ଗୁଲି? କହିଲା କ'ଣ ନା ଆମେ 3 ବର୍ଷ ହେଲାଣି ଦେଖୁଛୁ ନିଶା ମହାରଣା ଆସିକି ରଙ୍ଗ ଖେଳୁଛି। ତମ କଲିଜା ଖସି ପଡ଼ିବ ଯେଉଁ କଥା ଗୁଡ଼ା କହୁଛ। ଟିକେ ସତ କଥା କୁହ। ଆଁ, କ'ଣ ବାଇଟି ଦଉଛ ଏମିତି ସେମିତି କରିକି, ପୁରା ଡାହା ମିଛ ଗୁଡ଼ା ଲୋକଙ୍କୁ ଯେଉଁ ଭୁଆ ବୁଲଉଛ, ଇସ୍ ହୁସ୍।
ଇଏ ଯୋଉ ସ୍ତ୍ରୀ ଲୋକ ଦି ଜଣ ଅଛନ୍ତି, ଭୁଲ ପଛେ ନ ମାଗ, ପାଟି ଚୁପ୍ କରି ରହିଯା।
ହା ଦଇବ, ଶଳା ଧର୍ମ ଗାଣ୍ଡିର କିଳାରେ ଯିଏ ଭଲ କାମ କରୁଛି ତାକୁ କହୁଛି ପାଟି ଚୁପ୍ କରିକି ବସ, ଆଉ ଯିଏ ଖରାପ କାମ କରୁଛି ତାକୁ କହୁଛି ପାଟି ପୁରା ଖୋଲା କରିକି ମାଡ଼ି ଚାଲ। ଶଳା ଏ ନା ନା ନା, ଆଚ୍ଛା ଗୋଟେ କଥା ମୋତେ କୁହ, ଏଇଭଳିଆ ସବୁ କଥା ଗୁଡ଼ା କହିଦେ ତମେ କିତନା ରୁପିଆ ଲିଆ କାଲିଆ?
ତୋ ଗାଣ୍ଡି କୁଣ୍ଡେଇ ହେଲା।
ଶେଷରେ ଗୋଟିଏ କଥା କହିବାକୁ ଚାହିଁବି, ଯେ ପର୍ଯ୍ୟନ୍ତ ଏ ନିଶା ମହାରଣା ଅନ୍ୟାୟ କରୁଛି ଆଉ ଅଧର୍ମ ପଥରେ ଯାଉଛି, ସେ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାକୁ କେବେ ବି ସପୋର୍ଟ କରନି ଆଉ ସାହାଯ୍ୟର ହାତ ବଢ଼ୁଅନି। ତାକୁ ସବୁବେଳେ ପାଇଁ ପ୍ରତିରୋଧ କର ଯେ ପର୍ଯ୍ୟନ୍ତ ସେ ଭଲ ରାସ୍ତାକୁ ନ ଆସିଛି। ଆଉ ଗଜପତି ଭଳିଆ ମଧ୍ୟ ତାକୁ କୌଣସି ସପୋର୍ଟ କର ନାହିଁ। ଏଇଭଳିଆ ଯଦି ୟାକୁ ସପୋର୍ଟ କରିବେ କିଛି ରୋଷ୍ଟର, ତାହେଲେ ଓଡ଼ିଶା ଗେୟାରେ କାଲିଆ ଗେୟା।
नहीं ये लोग कहां से आते हैं?